ଚଳଚଞ୍ଚଳ ରଥଖଳା ରଥ ନିର୍ମାଣର ଆଜି ତୃତୀୟ ଦିନ। ପୁରୀରେ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗତକାଲି ସୁଦ୍ଧା ତିନି ରଥର ମୋଟ 9ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମଧ୍ୟ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। କମାର ସେବକମାନେ ତୁମ୍ବରେ ଅର ସଂଯୋଗ ପାଇଁ ସର କଣ୍ଟା ନିର୍ମାଣ ଆରମ୍ଭ କରିଛନ୍ତି। ରଥଯାତ୍ରା ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ତିନି ରଥର ମୁଖ୍ୟ ମହାରଣା ସେବକ।
ରଥ କାର୍ଯ୍ୟ ଜୋରସୋର ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ତୁମ୍ଭ କାର୍ଯ୍ୟ। ତେଣୁ ତୁମ୍ଭ ବର୍ତ୍ତମାନ ସୁଦ୍ଧା ଆମେ ତିନି ରଥରେ ପ୍ରାୟତଃ ଆମର 9ଟି ତୁମ୍ଭ ବୋଳା କାର୍ଯ୍ୟ ସରିଲାଣି। ୟା ପରେ ବି ଆମର ତୁମ୍ଭ କଟା କାର୍ଯ୍ୟ ଚାଲିଛି ଏବଂ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ତିନି ରଥ ପାଇଁକା ପ୍ରାୟତଃ ଆମେ 42 ତୁମ୍ଭ ତିନି ରଥରେ ଆମେ ଯୋଗେଇ ଚାଲିବୁ। 20 ଜଣ ଭୋଇ ଭାଇମାନଙ୍କୁ ନେଇ ମୁଁ କାର୍ଯ୍ୟ କରିଅଛି। ଆଗକୁ ବି ରହୁଛି ଆମର ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ରହୁଛି, ସେଦିନ ବି ଯନ୍ତାଆଡ଼ା ଆମର ଖୋଳାଯିବ ଏବଂ ଯେଉଁଟାକି ରୂପକାର ସେବକମାନେ ସେଇଦିନଠାରୁ ଅନୁକୂଳ କରିକି ସେଇଦିନଠାରୁ ଯେଉଁ ଆମର ତାଙ୍କ ଖୋଦେଇ କାର୍ଯ୍ୟ ସେମାନେ ଆରମ୍ଭ କରିବେ, ସେଥିପାଇଁକା ବି ଆମେ ଅରମୁଣ୍ଡି କାଠ ମହାରଣା ସେବକମାନଙ୍କୁ ଯୋଗେଇ ଦେବୁ।
ତୁମ୍ଭ କଟାଇ ଅନୁକୂଳ ହେଇ କାମ ଚାଲିଛି। ବର୍ତ୍ତମାନ ଆମେ ସବୁ 5 5 ତୁମ୍ଭ ପାଇଗଲୁଣୁ, ଆଉ ଆମେ 7 7 ତୁମ୍ଭ ପାଇବାକୁ ଅଛି। ସବୁ ତ ତୁମ୍ଭ ଆସି ସାରିଲା ପରେ ଆମେ କେଉଁଟା ନାହା କରିଯିବ, କେଉଁଟା ପଡ଼ି ନାହା କରିଯିବ, କେଉଁଟା ବ୍ରେକ୍ କରିଯିବ, ତାକୁ ବାଣ୍ଟିକିରି ଆମେ ତାକୁ ରଖିବୁ। ଯେଉଁ ପ୍ରଭୁ ଯେଉଁଠି ଯେଉଁ କାର୍ଯ୍ୟରେ ଲଗେଇଛନ୍ତି ଲୋକକୁ, ସେ ଲୋକଙ୍କ କାମ ସିଏ କଥା ସିଏ ବୁଝୁଛନ୍ତି, ଆମେ କେହି କୌଣସି କଥା ବୁଝିବାର ନାହିଁ। ଆମେ ଖାଲି ବାହାକୁ ବତାଇକି ଅଛୁ, ଆଶୀର୍ବାଦ ତାଙ୍କର କାମ ଚାଲିଅଛି।